ରାଲିସାହି ଖାଉଥିବା ବେଳେ ଯୁବକର ମୃତ୍ୟୁ ଘଟଣା। ମୃତ ଯୁବକ ହେଲେ ସାଲେପୁର ରାଘବପୁର ଗ୍ରାମର ଯୁବକ ଭଞ୍ଜ ସାମଲ। ଭଞ୍ଜ ସାମଲ ରାଘବପୁର ଗ୍ରାମରେ ଦୀର୍ଘ ଦିନ ହେବ ଘର ଜୁଆଇଁଆ ହୋଇ ରହି ଆସୁଥିଲେ। ପଞ୍ଚାୟତ ନିର୍ବାଚନ ରାଲିରେ ସେ ପ୍ରଚାର କରିବା ପାଇଁ ଯାଇଥିଲେ। ତାଙ୍କୁ ମଦ, ମାଂସ ଓ ଟଙ୍କା ଲୋଭ ଦେଖାଇ ସୁରେନ୍ଦ୍ର କୁମାର ବେହେରା, ହେମନ୍ତ ଦାସ ପ୍ରଚାର ପାଇଁ ନେଇଥିଲେ। ମଦରେ ନିଶା ଦେଇ ତାଙ୍କୁ ମାରିଥିବା ନେଇ ଭଞ୍ଜଙ୍କ ଭିଣୋଇ କୃପାସିନ୍ଧୁ ସାମଲ ସାଲେପୁର ଥାନାରେ ସୁରେନ୍ଦ୍ର ବେହେରା, ହେମନ୍ତ କୁମାର ଦାସଙ୍କ ସହଯୋଗୀଙ୍କ ନାମରେ ଗତକାଲି ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ ସାଲେପୁର ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ପକ୍ଷରୁ ଶବକୁ ଅଟକ ରଖାଯାଇ କ୍ଷତିପୂରଣ ଦାବି ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ହେଲେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ପରିବାର ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ କଟକ ଚାନ୍ଦବାଲି ରାସ୍ତାର ଶିଶୁଆ ବଜାର ନିକଟରେ କ୍ଷତିପୂରଣ ଦାବିରେ ରାସ୍ତା 4 ଘଣ୍ଟା ଅବରୋଧ କରିଥିବା ବେଳେ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ଅନୁକମ୍ପା ରାଶି ଦିଆଯିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଡାକି ନେଇ ଘରୁ ମଦ ପିଇକି ମାରିଛନ୍ତି, ସେଇ ବିଷୟରେ ବି ଆମେ ଏଫଆଇଆର୍ ଦେଇଛୁ। ସେ ବର୍ତ୍ତମାନ ସେ 3 ଜଣ ଲୋକଙ୍କୁ ଆରେଷ୍ଟ କରାଯାଇନି ବି ଥାନା ତରଫରୁ ବି କୁହାହେଲା ଯେ ଆମକୁ ରେଡ଼୍ କ୍ରସ୍ କାଲି ଆଜି ସକାଳେ ଦିଆଯିବ, ସେ ବ୍ୟବସ୍ଥା ବି ହେଲାନି।
ବର୍ତ୍ତମାନ ଆପଣଙ୍କର କ'ଣ, ବର୍ତ୍ତମାନ ସରକାରଙ୍କୁ ନିବେଦନ ଆଉ ସାଲେପୁର ପୋଲିସ ପ୍ରଶାସନକୁ କ'ଣ ଆପଣଙ୍କର ନିବେଦନ ରହିବ?
ବର୍ତ୍ତମାନ ମୋ ଭଣଜା, ଛୋଟ ଛୋଟ ଭଣଜା, ବର୍ତ୍ତମାନ ସେମାନେ କ'ଣ କରିବେ? ତାଙ୍କ ପାଇଁ କିଛି କରାଯାଉ।
ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ଅଭିଯୋଗ ଆପଣ କରୁଛନ୍ତି ଯେ ବର୍ତ୍ତମାନ ଆପଣଙ୍କୁ ସହଯୋଗର ହାତ ବଢ଼େଇବା ପାଇଁ କି ବର୍ତ୍ତମାନ ଯାହା ଆପଣ କହିଥିଲେ ଯେ ସାଲେପୁର ପୋଲିସ ତରଫରୁ ଆପଣଙ୍କୁ ରେଡ୍ କ୍ରସର ସହାୟତା କଥା ପ୍ରଦାନ କରାଯାଇ ପାଇଁ କୁହାଯାଇଥିଲା, ବର୍ତ୍ତମାନ ସେ ସହାୟତା ପ୍ରଦାନ ହେଇଥିଲା?
ଆଜ୍ଞା। କହିଥିଲେ। ନା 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 ନା, କିଛି କରିନାହାନ୍ତି।
ତେଣୁ ବର୍ତ୍ତମାନ ଆପଣ କ'ଣ କରିବେ? ବର୍ତ୍ତମାନ NHI ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ରାଜ୍ୟ ରାଜପଥକୁ ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଲୋକମାନଙ୍କର ଅସୁବିଧା ରହୁଛି, ବର୍ତ୍ତମାନ ଆପଣ କ'ଣ କହିବେ?
ବର୍ତ୍ତମାନ ମୋ ଭଣଜା ଭଉଣୀ ଯେଉଁଟା କହିଲେ ସେଇଟା ଦାବି କରାଯାଉ, ନଚେତ୍ ଯେଉଁ 3 ଜଣଙ୍କ ନାଁରେ ଏଫଆଇଆର୍ ଦିଆହେଇଛି ସେମାନଙ୍କୁ ଆରେଷ୍ଟ କରାଯାଉ।
ଯାଉଛି, ମୁଁ ଯାଉଛି। ସେ ତିନି ଜଣଙ୍କୁ ଆରେଷ୍ଟ କରି ଆପଣ ଆଣନ୍ତୁ, ଆପଣ ଆଣନ୍ତୁ, ଆମେ ଉଠିବି ଏଠୁ। ମୋ ବାପାକୁ ନେଇ ମାରି ଦେଇଛନ୍ତି।
ମାନବିକତା ନାହିଁ ସାର୍, ରାଜନୀତି ଆଗ।
ମୋ ବାପାକୁ ନେଇ ମାରି ଦେଇକି କହୁଛନ୍ତି କଣ ନା ମଦ ଖାଇ ନଙ୍ଗଳା ହେଇକି ପଡ଼ିଛନ୍ତି, ଯାଅ।
ମାନବିକତା ସାର୍ ନାହିଁ।
ବା ଖାଇକି ବଇଥିଲେ ଚଉରା ଉପରେ। ମୋ ତିନି ଜଣ ଲୋକ ଆଇଲେ ମୋ ବାପାଙ୍କୁ ଡାକିବାକୁ। ମୋ ବାପାଙ୍କୁ ଡାକି ନେଇ ରାଲି କଲେ।
କୋଉମାନେ ଡାକିବାକୁ ଆସିଥିଲେ?
ହେମନ୍ତ, ବାବୁ କୁମାର, ଗୁରିଆ ଡାକି ନେଇକି ମୋ ବାପାଙ୍କୁ କଣ ଦେଇ ଦେଇଛନ୍ତି। ମୁଁ ଆମ ଘରେ ଆସିକି କହିଲେ ଯେ ମୋ ବାପା କୁଆଡ଼େ ନଙ୍ଗଳା ହେଇକି ମଦ ଖାଇ ପଡ଼ିଛନ୍ତି, ଯାଅ ନେଇକି ଆସିବ।
ତମେ କାହାକୁ ଅଭିଯୋଗ କାହାକୁ କରୁଛ? କିଏ ତମ ବାପାକୁ ମାରିଛି ବୋଲି ତମେ ସନ୍ଦେହ କରୁଛ?
ସେଇ ତିନି ଜଣ, ସେଇ ତିନି ଜଣ।
ତାଙ୍କ ନାଁ କୁହ।
ଗୁରିଆ, ବାବୁ କୁମାର ଆଉ ସେଇ ହେମନ୍ତ।
କାଲି ତ ସାଲେପୁର ପୋଲିସ ପ୍ରଶାସନରେ ଆପଣ ଅଭିଯୋଗ କରିଥିଲେ, ବର୍ତ୍ତମାନ ପୁଣି NH ଉପରକୁ ଆସିକିରି ରାସ୍ତା ରୋକ କରିବେ, କ'ଣ ଆପଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋ ବାପାଙ୍କ ମୋ ନ୍ୟାୟ, ମୁଁ ନ୍ୟାୟ ଖୋଜିବାକୁ ଚାହୁଁଛି।
ଆମର ନ୍ୟାୟ ଦରକାର ଆଜ୍ଞା।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, BE news Odisha.
ନମସ୍କାର, ନମସ୍କାର।